ନବୀନ ବାବୁଙ୍କୁ ମୁନା ଖାଁ ପଦ୍ମଫୁଲ ଦେବା ପ୍ରସଙ୍ଗରେ ତେରଛା ବାଣ ମାରିଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ବାଇଁ। ସେ କହିଛନ୍ତି, ନବୀନ ବାବୁ ନବମ ଥର ସଭାପତି ହେବା ସମସ୍ତଙ୍କୁ ଭ୍ରମିତ କରୁଛି। ନବୀନ ବାବୁଙ୍କ ବିଜୁ ଜନତା ଦଳ କଳ୍ପନା କରିବା ସମସ୍ତେ ଜାଣିଛନ୍ତି। ତାଙ୍କ ବିନା ମୁନା ଖାଁ ନବୀନ ବାବୁଙ୍କୁ ପଦ୍ମଫୁଲ ଦେଇ ପରିହାସ କରିଛନ୍ତି। ସେ ଆହୁରି କହିଛନ୍ତି, ଯେମିତି କଥାରେ ଅଛି ଜଳ ବିନା ମାଛ ବଞ୍ଚିବା କଷ୍ଟକର, ସେମିତି କ୍ଷମତା ବିନା ବିଜେଡି ମଧ୍ୟ ବଞ୍ଚିବା କଷ୍ଟ।
ନବୀନ ବାବୁ ନବମ ଥର ସଭାପତି ହେବା ଇଏ ଓଡ଼ିଶାବାସୀଙ୍କୁ କେବଳ ଗୋଟେ ଭ୍ରମରେ ରଖୁଛନ୍ତି। ନବୀନ ବାବୁଙ୍କ ବିନା ବିଜୁ ଜନତା ଦଳର କଳ୍ପନା କରିବା ଇଏ ଅସମ୍ଭବ, ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ଇଏ ଗୋଟେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ ଇଏ ଗୋଟେ ପ୍ରୟାସ। ଏବଂ ତା ସହିତ ଯେଉଁ କଥା ଆପଣ କହିଲେ, ମୁନା ଖାଁ ତାଙ୍କୁ ଶୁଭେଚ୍ଛା ପଦ୍ମଫୁଲ ଦେଇଛନ୍ତି, ଇଏ କେଉଁଠି ନା କେଉଁଠି ଯଦି ଆମେ ଦେଖିବା ମୁନା ଖାଁ ପଦ୍ମଫୁଲ ଦେଇ ନବୀନ ବାବୁଙ୍କୁ ପରିହାସ କରିଛନ୍ତି ବା ତାଚ୍ଛଲ୍ୟ କରିଛନ୍ତି। ଯେଉଁଭଳି ଭାବରେ ମୁନା ଖାଁ ବିରୋଧ କରିଥିଲେ ଯେଉଁ ବିଲ୍କୁ, ହ୍ୱିପ୍ ଜାରି ସତ୍ତ୍ୱେ ତାଙ୍କ ଦଳର ସାଂସଦମାନେ ହ୍ୱିପ୍ ମାନି ନଥିଲେ, ଯେଉଁ ମୁନା ଖାଁ ବିରୋଧ କରିଥିଲେ, କିନ୍ତୁ ନବୀନ ବାବୁଙ୍କର ଉତ୍ତର ସମସ୍ତଙ୍କୁ ବିସ୍ମିତ କରିଥିଲା ସେ ଉତ୍ତର। ଏଥିପାଇଁ ମୁନା ଖାଁ ପଦ୍ମଫୁଲ ଦେଇ ତାଙ୍କୁ ତାତ୍ସଲ୍ୟ ପରିହାସ କରିଛନ୍ତି। ଯେମିତି କଥାରେ ଅଛି ଜଳ ବିନା ମାଛ ବଞ୍ଚିବା କଷ୍ଟକର, ସେମିତି କ୍ଷମତା ବିନା ବିଜୁ ଜନତା ଦଳର ନେତୃତ୍ୱମାନେ ରହିବା କଷ୍ଟକର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।